Subhash Chandra Nayak, range officer, Chandbali.
Sir, ଏ ଯେଉଁ ହଳଦିଆ କଛିମ ଗୋଟେ ଉଦ୍ଧାର ହେଇଛି, କୋଉଠୁ ଉଦ୍ଧାର ହେଇଛି, କେମିତି ଉଦ୍ଧାର ହେଇଛି, ସୂଚନା ଦେବେ।
ଆମେ ୟାକୁ ବେତାଳପୁର ମୌଜାରୁ ଏକୁ ପାଇଛୁ। ଜଣେ ଚାଷୀ ଆମକୁ ଏକୁ ଦେଇଛନ୍ତି। ଆଉ ଏକୁ ଧରିଲା ବେଳେ ଅନେକ ଲୋକ ଉପସ୍ଥିତ ଥିଲେ। ହଳଦିଆ କଲର୍ ସକାଶେ ଏକୁ ବହୁତ ଲୋକ ଦେଖିବା ପାଇଁ ଆସିଥିଲେ। ତାପରେ ଆମେ ଏକୁ ଉଦ୍ଧାର କରି ରେଞ୍ଜ ଅଫିସରେ ରଖିଛୁ ଏବଂ ତାକୁ କିଛି ଗୁଣ୍ଡ ମାଛ ଖାଇବାକୁ ଦେଇଥିଲୁ। ସେଥିରୁ ତିନି ଚାରୋଟି ମାଛ କମିଯାଇଛି, ସେ ଯେଉଁ ମାଛ ଖାଇଛି। ଆଉ ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତାକୁ ଆମେ ଆଜି ମିଠା ପାଣିରେ ନେଇକରି ଛାଡ଼ିବୁ।
ସାର୍, ଏଇ ଯେଉଁ କଛିମ, ହଳଦିଆ କଛିମ ଆଗରୁ କେବେ ଆମ ଅଞ୍ଚଳରେ ଦେଖାଯାଇଥିଲା କି?
ଆଗରୁ ଏମିତି ଦେଖାଯାଇନଥିଲା। ଆମେ ଏମିତି ବାଲେଶ୍ୱରରେ ବାହାରିଥିଲା ବୋଲି ଆମେ ଦେଖିଛୁ, ଟିଭିରେ ଦେଖିଛୁ। କିନ୍ତୁ ଆମ ଏ ବୈତରଣୀ ନଦୀ କୂଳରୁ ଏଇଟାକୁ ଆମେ ଉଦ୍ଧାର କରିଛୁ, ଏ ଯେଉଁ ବେତାଳପୁର ମୌଜାରୁ। ତାପରେ ଜଳବାୟୁ ପରିବର୍ତ୍ତନ ସକାଶେ ବୋଧେ ଏମିତି ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ସେ ଏଇଟାକୁ ବାହାରୁ ଆସିଥାଇପାରେ ବୋଲି କହିପାରିବା କି?
ନାଇଁ, ବାହାରୁ ଆସିନି। ବାହାରୁ ଆସିଲେ ଆମ ଏ ଦେଶୀ କଇଁଛ ଭଳିଆ ତ ଜଣାପଡ଼ୁଛି। ତେଣୁକରି କଲର୍ ଚେଞ୍ଜ ହେଇଛି ବୋଲି ଆମେ ଭାବୁଛୁ।
କିଛି ଏ ଯେଉଁ ସାଧାରଣ କଇଁଛ ଅପେକ୍ଷା ଏହାର କିଛି ଭିନ୍ନତା ଅଛି ନା ପ୍ରାୟ ସମାନ କେବଳ?
ନା, ପ୍ରାୟ ସମାନ। ଟିକେ ଜଷ୍ଟ ଲମ୍ବା ଟିକେ ଲାଗୁଛି ଇଏ, ଆଉ ନହେଲେ ପ୍ରାୟ ସମାନ। ତା ଗୋଡ଼, ତାର ଥଣ୍ଟ, ତାର ଏମିତି ପ୍ରାୟ ଏକା ଭଳିଆ ଲାଗୁଛି।